ସ୍ୱାଗତ କରୁଛୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେମିତି ଭଲ ରହିବା ଦରକାର। ଆଜିକାର ଏ ଜିନିଷ କୌଣସି ବ୍ଲଗ୍ ଭିଡ଼ିଓ ନୁହେଁ। ଏଇଟା ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ସମସ୍ତେ ବୁଝିଯାଇଥିବେ ଏଇଟା କେଉଁ ଟାଇପ୍ର ଭିଡ଼ିଓ। ତ କାହିଁକି ଅନଟ୍ୟାଲେଣ୍ଟେଡ଼ ଗାଏର ବ୍ଲଗ୍ ଚ୍ୟାନେଲ୍ ଡିଲିଟ୍ ହେଲା, ଏଇଟା ସମସ୍ତଙ୍କ ମନରେ ଉଙ୍କି ମାରୁଥିବ, ଏ କଥା ମୁଁ ଜାଣିଛି ଭଲସେ। ତ ମୁଁ ୟା ପୂର୍ବ ଭିଡ଼ିଓରେ ଗୋଟେ ଭିଡ଼ିଓ ପକେଇଥିଲି ଯେ ଅନଟ୍ୟାଲେଣ୍ଟେଡ଼ ଗାଏର blog channel plus main channel ତ ଆଗରୁ ଯାଇଥିଲା। ତ ବ୍ଲଗ୍ ଚ୍ୟାନେଲ୍ ଯେତେବେଳେ ଡିଲିଟ୍ ହେଲା, ମୁଁ ଗୋଟେ ଭିଡ଼ିଓ ପକେଇଥିଲି। ତ ଯେଉଁମାନେ ଦେଖିନ, ସେଟା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଯାଇକି ଦେଖିପାରିବ। ସେ ଭିଡ଼ିଓରେ ମୁଁ କିଛି କଥା କହୁଛି, ସେଟାକୁ ଫାଷ୍ଟ ଦେଖ, ତାପରେ ଏଟାକୁ ଦେଖିବ। ତ ଚାଲ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ କାହିଁକି ଡିଲିଟ୍ ହେଲା କେହି ଜାଣିଛ କି? ଯଦି ବି କେହି ଜାଣିଛ, କମେଣ୍ଟ ସେକ୍ସନରେ ଜଣାଅ। ଯଦି ନ ଜାଣିଛ, ମୁଁ କହୁଛି ଏ ଭିଡ଼ିଓରେ। ଭିଡ଼ିଓ କଣ୍ଟିନ୍ୟୁ କରିଚାଲ, ଲାଷ୍ଟ ଯାଇକି ଦେଖି ଚାଲ। ତ ଭାଇ, ମୋର ବି ମନ ଦୁଃଖ। ତମେ ଯେଉଁମାନେ ଦେଖୁଛ, ମୁଁ ଜାଣିଛି ଅନଟ୍ୟାଲେଣ୍ଟେଡ଼ ଗାଏର ଫ୍ୟାନ୍ସ ମାନେ ହିଁ ମୋ ଏ ଭିଡ଼ିଓକୁ ଦେଖୁଛ, ନହେଲେ ଦେଖିନଥାନ୍ତ। ତ ତାଙ୍କର ଚ୍ୟାନେଲ୍ ଡିଲିଟ୍ ହେବା ପଛରେ ଗୋଟେ କାରଣ ଅଛି। ତ ସମସ୍ତେ ଭାବୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଇସ୍ୟୁରୁ ଚ୍ୟାନେଲ୍ ଡିଲିଟ୍ ହେଇଛି। ତ ଭାଇ, ଗଭର୍ଣ୍ଣମେଣ୍ଟ ଇସ୍ୟୁରୁ କିଛି ଚ୍ୟାନେଲ୍ ଡିଲିଟ୍ ହେଇନି। ତ ଫାର୍ଷ୍ଟ ଚ୍ୟାନେଲ୍ ସେ ଯାଇଥିଲା, ଯେତେବେଳେ ସେ ଜେଲରେ ଥିଲେ, ତ ଫାର୍ଷ୍ଟ ଚ୍ୟାନେଲ୍ ରୋଡ୍ସ ଚ୍ୟାନେଲ୍ ତାଙ୍କର ଚାଲିଥିଲା। ତ ଏ ଜିନିଷ ତାଙ୍କର ଷ୍ଟ୍ରାଇକ୍ ପାଇଁ ଡିଲିଟ୍ ହେଇଛି। ତ ଗୋଟେ ଯେଉଁମାନେ ୟୁଟ୍ୟୁବ୍ ଚଲାଉଥିବେ, ତ ସେମାନେ ଜାଣିଥିବେ ତ ଚ୍ୟାନେଲ୍ କାହିଁ ଡିଲିଟ୍ ହୁଏ। ତିନିଟା ଷ୍ଟ୍ରାଇକ୍ ଗୋଟେ ବର୍ଷ ଭିତରେ ଆସିଲେ ଚ୍ୟାନେଲ୍ ଡାଇରେକ୍ଟ ଡିଲିଟ୍ ହେଇଯିବ। ତ ଫାର୍ଷ୍ଟ ଆସିବ ଷ୍ଟ୍ରାଇକ୍, ୱାର୍ଣ୍ଣିଂ ଆସିବ। ତ ୱାର୍ଣ୍ଣିଂରେ କିଛି ହେବନି, ଯେଉଁଟା ମୋର ବି ଆସିସାରିଛି। ତ ଉଦିତ ଭାଇଙ୍କର ଷ୍ଟ୍ରାଇକ୍ ଗୋଟେ ଆସିଥିଲା। ତ ତାପରେ ଏଇ ମଝିରେ ଜେଲରୁ ଆସିଲା ପରେ ତାଙ୍କର ଦୁଇଟା ଭିଡ଼ିଓ ଲଗାତାର ରିମୁଭ୍ କରିଦେଲା ୟୁଟ୍ୟୁବ୍। ତାର ମାନେ କ'ଣ? ୟୁଟ୍ୟୁବ୍ ତ ଛୋଟ ମୋଟ ସଫ୍ଟୱେର୍ ନୁହେଁ, ସେ ବହୁତ ବଡ଼ ସଫ୍ଟୱେର୍। ତ ତା ଭିତରେ କିଛି ନନ୍ କଣ୍ଟେଣ୍ଟ ଜିନିଷ ବୋଧେ ଉଦିତ ଭାଇ ପକେଇ ଦେଇଛନ୍ତି, ଆଇଦର ଆଉ କାହା କଣ୍ଟେଣ୍ଟ ମେମ୍ସ ଫେମ୍ସ ଆଣିକି ପକେଇଛନ୍ତି, ଯାହାଦ୍ୱାରା କି ସେ ଷ୍ଟ୍ରାଇକ୍ ଦେଇଛି ଅନଟ୍ୟାଲେଣ୍ଟେଡ଼ ଗାଈକୁ ଚ୍ୟାନେଲକୁ, ତାଙ୍କର ବ୍ଲଗ୍ ଚ୍ୟାନେଲକୁ ସେ ଷ୍ଟ୍ରାଇକ୍ ଦେଇଛନ୍ତି। ତ ସେଇ ଦ୍ୱାରା ତିନିଟା ଷ୍ଟ୍ରାଇକ୍ ହେଇଯାଇଛି, ଆଉ ଗୋଟେ ଡିଲିଟ୍ ହେଇଯାଇଛି ଚ୍ୟାନେଲ୍। ତ ବହୁତ ଦୁଃଖର କଥା, ମାନେ ଏତେ ବର୍ଷର ମେହନତ କ'ଣ କରିପାରିବା ଭାଇମାନେ? ଆମେ କିଛି କରିପାରିବାନି। ତ ଯେଉଁମାନେ ବି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କରୁଛନ୍ତି, ଏ ଭିଡ଼ିଓ ଦ୍ୱାରା ମୁଁ ଏଇ ଜିନିଷ କହିବାକୁ ଚାହୁଁଛି ଯେ କାହାରି କଣ୍ଟେଣ୍ଟ ଆଣିକି ପକାଅନି, ନିଜ କଣ୍ଟେଣ୍ଟ ପକାଅ। ଭ୍ୟୁ ଯାଉ ନ ଯାଉ, ଆଜି ଭ୍ୟୁ ଯାଇନି କାଲିକି ଯିବ, ଆଜି ସବସ୍କ୍ରାଇବର ବଢ଼ିନି କାଲିକି ବଢ଼ିବ। ବଟ୍ ଗୋଟେ ୟୁଟ୍ୟୁବର ପାଇଁ ତା ଚ୍ୟାନେଲ୍ କେତେ ଦରକାର, ସେଟା ଗୋଟେ ୟୁଟ୍ୟୁବର ହିଁ ଜାଣିବ। ତ ଠିକ୍ ଅଛି, ଯେଉଁ ସମସ୍ତେ ମେମ୍ସ ଲଗାଅ, କିଛି ଅସୁବିଧା ନାହିଁ। କମେଡ଼ି ଫମେଡ଼ି ଇଏ ଟାଇପ୍ରେ, ମାନେ ଯେଉଁ ମେମ୍ସଟା ଟ୍ରେଣ୍ଡିଂରେ ଚାଲିଛି କି ଏଇ ମେମ୍ସଟା ସିଏ ୟୁଜ୍ କରୁଛି, ତ ମୁଁ ବି ୟୁଜ୍ କରିପାରିବି। ତମେ ଯଦି ଦେଖିବ କି ସେ ଏ ମେମ୍ସଟା ତ କେଉଁଠି ନାହିଁ, ମୁଁ ୟୁଜ୍ କରିଦେବି, ମୋର ଗୋଟେ ୟୁନିକ୍ ଟାଇପ୍ର ଲାଗିବ। ତ ଅତି ବୁଦ୍ଧିରେ କୁଆ ଗୁଅ ଖାଏ।
ये बड़ी अच्छी बात कही आप।
ସେଇ ଜିନିଷଟା ତମମାନଙ୍କ ସହିତ ବି ହେବ। ବାସ୍, ଏ ଭିଡ଼ିଓରେ ସମସ୍ତଙ୍କୁ ମୁଁ ଏଇ ଜିନିଷଟା କହିବାକୁ ଚାହୁଁଥିଲି, ଯେଉଁମାନେ ବି ୟୁଟ୍ୟୁବରେ ଆଗକୁ ଯିବା ପାଇଁ ଚାହୁଁଛ, ଗ୍ରୋ କରିବା ପାଇଁ ଚାହୁଁଛ, ଦୟା କରିକି କହୁଛି ଭାଇମାନେ, କେହି କାହାରି କଣ୍ଟେଣ୍ଟ ପକାଅନି। କାହିଁକିନା ବହୁତ ହାରାମଜାଦା ଲୋକ ଏଠି ଅଛନ୍ତି। ତମେ ଯଦି ଟିକେ ଆଗକୁ ଯିବ ନା, ସିଏ ସହିପାରିବେନି। ଓ ଯଦି ଟିକେ କଣ୍ଟେଣ୍ଟ କିଛି ପକେଇ ଦେଇଛି ତ ଛାଡ଼, ମାର ବୋଲି ନା, ସିଏ କାହିଁକି ଆମ କଣ୍ଟେଣ୍ଟ ପକେଇକି ଆଗକୁ ଯିବ? ତ ସେଇ କଥା ହିଁ କହିବାର ଥିଲା। ଆଉ ଭିଡ଼ିଓକୁ ବେଶୀ ଲମ୍ବେଆନି, ଏଇଠି ଭିଡ଼ିଓକୁ ଆଜିକାର ଷ୍ଟପ୍ କରିବା। ତ ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।